ବଲାଙ୍ଗୀରରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମଦଭାଟି କର୍ମଚାରୀକୁ ପିଟି ପିଟି ହତ୍ୟା। ସଦର ଥାନା ଅନ୍ତର୍ଗତ ସିନଖମନ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ବ୍ୟକ୍ତି ଜଣକ ମଦ ଭାଟିରେ ପହିଲବାନ ଭାବେ କାମ କରୁଥିବା ସୂଚନା। ମୃତକ ଜଣକ ଶାରଦା ଯାଦବ। ଗତକାଲି ସନ୍ଧ୍ୟାରେ ଚାରି ଜଣ ଯୁବକ ମରଣାନ୍ତକ ଆକ୍ରମଣ କରି ଫେରାର ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହତ୍ୟା କରି ଚାରି ଜଣ ଯୁବକ ଫେରାର ମାରିଥିବା ସୂଚନା। ମୃତକଙ୍କ ଘର ବିହାର ଔରଙ୍ଗାବାଦ ଖପର ମରହା ଗାଁର ବୋଲି ସୂଚନା। ସଦର ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ନିଶା କାରବାର ଏବଂ ପୂର୍ବ ଶତ୍ରୁତା ବୋଲି ଜଣାପଡ଼ିଛି। ହତ୍ୟାକାରୀମାନେ ସିନଖମନ ଗାଁର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଚାରି ଜଣଙ୍କ ମଧ୍ୟରୁ ଜଣକୁ ଗିରଫ କରିଥିବା ସୂଚନା ମିଳିଥିବା ବେଳେ ତିନି ଜଣ ଫେରାର ଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଭାଟି କର୍ମଚାରୀଙ୍କୁ ପିଟି ପିଟି ହତ୍ୟା। ସଦର ଥାନା ଅନ୍ତର୍ଗତ ସିନଖମନ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ବ୍ୟକ୍ତି ଜଣକ ମଦ ଭାଟିରେ ପହିଲମାନ ଭାବେ କାମ କରୁଥିବା ସୂଚନା। ମୃତକ ଜଣକ ଶାରଦା ଯାଦବ। ଗତକାଲି ସନ୍ଧ୍ୟାରେ ଚାରି ଜଣ ଯୁବକ ମରଣାନ୍ତକ ଆକ୍ରମଣ କରି ଫେରାର ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହତ୍ୟା କରି ଚାରି ଜଣ ଯୁବକ ଫେରାର ମାରିଥିବା ସୂଚନା। ମୃତକଙ୍କ ଘର ବିହାର ଔରଙ୍ଗାବାଦ ଖପର ମରହା ଗାଁର ବୋଲି ସୂଚନା। ସଦର ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ନିଶା କାରବାର ଏବଂ ପୂର୍ବ ଶତ୍ରୁତା ବୋଲି ଜଣାପଡ଼ିଛି। ହତ୍ୟାକାରୀମାନେ ସିନଖମର ଗାଁର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଚାରି ଜଣଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଥିବା ବେଳେ ତିନି ଜଣ ଫେରାର ଥିବା ଜଣାପଡ଼ିଛି। Bureau report, Mircha news.
नाम विशाल रंजन। मेरे पास 3 बजे फ़ोन आया कि मैं आपका भट्टी के सामने एक्सीडेंट कर गया है, आप हमको घर पहुंचा दीजिए। तो हम अपना पहलवान को भेजे कि वहाँ भट्टी के सामने एक्सीडेंट कर गए हैं, आप उनको घर थोड़ा जाकर छोड़ दीजिए। तो यहाँ से स्टाफ मेरे गए, लोकल पहलवान गए ना, तो एक को बंधक बना लिए और एक को छोड़ दिए कि जाइए मैनेजर को बुलाइए। उसके बाद फिर बात हुआ तो फिर थाना हम बुलाएंगे कि ऐसा ऐसा लड़ाई झगड़ा हो गया है। तो गांव थाना को हम फ़ोन किए तो फिर सदर थाना गए, तो फिर वहाँ से अंतो आकर बोला कि मैटर सॉल्व हो गया, आपका पहलवान आ रहे हैं। तो फिर उसके बाद नहीं आए तो हम फिर फ़ोन किए कि मेरा पहलवान नहीं आए, तो फिर बोला कि आपका पहलवान देखिए रास्ता में गिरे हुए होंगे, जाकर आप देखिए। तो हम तो सदर थाना गए तो देखें कि ज़मीन में लेटे हुए हैं, तो वहाँ से उठा के हम लोग सदर हॉस्पिटल लाए।
फिर
फिर डॉक्टर लोग इलाज किए, उसको मृत घोषित कर दिया।
उसके बाद आपको क्या लगता है उनका मर्डर हुआ है?
मारा है लोग।
कहाँ कहाँ पे चोट लगा था? आप जब देखे तो वो चोट कहाँ पे?
यहाँ कान भी चोट लगा हुआ था।
उनको किसी ने हत्या किया है?
हैं,